ପାଇପ୍ ଲାଇନ ଯୋଗେ ଲୁହାପଥର ପରିବହନକୁ ନେଇ ବିରୋଧ ପ୍ରଦର୍ଶନ। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏକ ବିରାଟ ଶୋଭାଯାତ୍ରାରେ ସ୍ଥାନୀୟ ଅଞ୍ଚଳ କାଳିପଡ଼ିଆରୁ ବାହାରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଆସୋସିଏସନ ତଥା କେନ୍ଦୁଝର, ଯୋଡ଼ା, ବଡ଼ବିଲ, ଭଦ୍ରାସହି ଇତ୍ୟାଦିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲାରେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ 80% ଲୋକେ ଟ୍ରକ୍ ବ୍ୟବସାୟରେ ଗୁଜୁରାଣ ମେଣ୍ଟାଇଥାନ୍ତି। ଯଦି କମ୍ପାନୀମାନେ ପାଇପ୍ ଲାଇନ ଯୋଗେ ଲୁହାପଥର ପରିବହନ କରନ୍ତି, ତେବେ ଟ୍ରକ୍ ଉପରେ ନିର୍ଭର କରୁଥିବା ବ୍ୟବସାୟୀଙ୍କ ରୋଜଗାର ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି ସଂଘ କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ବିଭିନ୍ନ କମ୍ପାନୀ ଯଥା ଏସ୍ଆର୍, ଜିନ୍ଦଲ, ବିଆର୍ପିଏଲ୍ ଇତ୍ୟାଦିଙ୍କର ପାଇପ୍ ଲାଇନ ଯୋଗେ ପରିବହନ ତୁରନ୍ତ ବନ୍ଦ କରନ୍ତୁ ବୋଲି ଦୃଢ଼ ଦାବି କରିଛନ୍ତି।
ଟ୍ରକ୍ ସଂଘ ଆମର ମାଲିକ ସଂଘ ତରଫରୁ କେଉଁଝର ଜିଲ୍ଲାରେ ସମସ୍ତ ଆସୋସିଏସନ୍ ଆଜି ଏକତ୍ରିତ ହେଇ ଏକ ଆନ୍ଦୋଳନ ଡାକିଥିଲେ। କେଉଁଝର ଜିଲ୍ଲାରେ ଆନ୍ଦୋଳନ ଉଦ୍ଦେଶ୍ୟ ଥିଲା ପରିବହନ, ଯେଉଁ ଆମର ଲୁହାପଥର ପରିବହନ ହେଉଛି କେଉଁଝର ଜିଲ୍ଲାରେ ପାଇପ୍ ଯୋଗେ ଖଣି ଅଞ୍ଚଳରୁ କମ୍ପାନୀମାନେ ନେଇଯାଉଛନ୍ତି, ଯେଉଁଟାକି ଟ୍ରକ୍ ମାଲିକ ପ୍ରତି ଏଟା ଗୋଟେ କୁଠାରାଘାତ, ଟ୍ରକ୍ ମାଲିକମାନଙ୍କର ବ୍ୟବସାୟ ପ୍ରତି ଏଟା ଗୋଟେ କୁଠାରାଘାତ। ତ ଟ୍ରକ୍ ମାଲିକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଜି ଟ୍ରକ୍ ମାଲିକ ସଂଘର ଆସୋସିଏସନ୍ ତରଫରୁ ଏକ ଆନ୍ଦୋଳନ ଡାକରା ଦିଆଯାଇଥିଲା, ଯେଉଁଠି
କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, A1 Odisha.